ବରଫଳ ବ୍ଲକ ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ପରାୟଣ ପଡ଼ିଆଠାରେ କଳା ଭାରତୀ ସପିଂ ଫେଷ୍ଟିଭାଲ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗିରାଙ୍ଗ ସରପଞ୍ଚ ଛବିରାଣୀ ଦେହୁରୀ ଯୋଗଦେଇ ଫିତା କାଟି ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହା 29/3/2024 ତାରିଖଠାରୁ 9/4/2024 ପର୍ଯ୍ୟନ୍ତ ଏହି ମେଳା ଆୟୋଜନ ହେବା ସହିତ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବୟନଶିଳ୍ପ, ଘରୋଇ ଉପକରଣ, ବୈଦ୍ୟୁତିକ, ରାଜ୍ୟ ତଥା ରାଜ୍ୟ ବାହାରର ଶାଢ଼ୀ, ଖଦି ବସ୍ତ୍ର ଇତ୍ୟାଦି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶନୀ ସହିତ ବିକ୍ରୟ ହେଉଅଛି। ଏଥିସହିତ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ମେଳାର ସଂଯୋଜକ ମାନସ ଗଡ଼ନାୟକ କହିଛନ୍ତି। ମେଳାକୁ ବୁଲି ଆସିବା ସହିତ ନିଜ ମନପସନ୍ଦର ସାମଗ୍ରୀ କିଣି ନେବାକୁ ମେଳା ତରଫରୁ ଆହ୍ୱାନ କରିଛନ୍ତି।
ଯେତେବେଳେ ଆପଣ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ, କ'ଣ କହିବେ ମେଳା?
ମେଳାରେ ତ ସବୁ ଜିନିଷ ପଡ଼ିଛି, ପୁରୁଷମାନଙ୍କ ପାଇଁ ବି ସ୍ତ୍ରୀ ଲୋକମାନଙ୍କ ପାଇଁ ବି, ଆଉ ସବୁ ହାତ ତିଆରି ଜିନିଷ ପଡ଼ିଛି, ଭଲ ଲାଗିଲା। ଆଉ ସମସ୍ତେ ଆସିକି ଏ ମେଳାକୁ ଉପଭୋଗ କରନ୍ତୁ। ଆଉ
ଏଇଟା ଆଜି ତ ଓପନିଂ ହେଲା, କେବେ କ୍ଲୋଜିଂ ଅଛି?
9 ତାରିଖ କ୍ଲୋଜିଂ ଅଛି। ଆଉ
କେତେ ବର୍ଷ ଧରି ଚାଲିଲାଣି?
ଏଇଟା 10 ବର୍ଷ ହେଲାଣି।
ମୁଁ ଅନୁଗୁଳ ଇକୋ ପାର୍କରୁ ଆସିଛି। ଆଉ ମୁଁ ସବୁବେଳେ, ଆଜି ନୁହେଁ, 12 ବର୍ଷରୁ ଏଇ ନାଲକୋ ଅନୁଗୁଳ ଏଇଟା ସବୁବେଳେ ଏକ୍ଜିବିସନ୍ କରେ। ଆଉ ନାଲକୋ ତ ସବୁବେଳେ ମାନେ ବେପାର କହିହେବନି, ମାନେ ବହୁତ ବେଷ୍ଟ। ଆଉ ଏଠାକାର ମାନେ ଏରିଆ ହିସାବରେ ମାନେ ପବ୍ଲିକ୍ ବହୁତ ଭଲ ହୁଅନ୍ତି ଆଉ ଜିନିଷ ମାନେ ଭଲ, ଆଉ ଏକ୍ଜିବିସନ୍ ମାନେ ବହୁତ ଭଲ ଚାଲିବ।
କ'ଣ, କେଉଁଠୁ ଆସିଥିଲେ, କେମିତି ଲାଗୁଛି?
ମୋ ନାଁ ହେଉଛି ଅରବିନ୍ଦ ସେଠୀ। ମୁଁ ଏ ନାଲକୋ ନଗର ନାଲକୋରେ ଚାକିରି କରୁଛି। ଆମର ନାଲକୋ ନଗର ଏଇ ଗିରାଙ୍ଗ ଛକ ଯେଉଁ ପ୍ରାଙ୍ଗଣରେ ଏଇଠି ଯେଉଁ ସବୁ ବର୍ଷ ଏଇଭଳିଆ ଅନୁଷ୍ଠାନ ଭଲ ଭାବରେ ଓଡ଼ିଶା ତଥା ଓଡ଼ିଶା ବାହାରରୁ ବଡ଼ ବଡ଼ ସବୁ ବେପାରୀ ଭାଇମାନେ ଆସିକିରି ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ଲଗେଇଛନ୍ତି, ଏହା ଅତ୍ୟନ୍ତ ପାରିବାରିକ ଏବଂ ବହୁତ ଲୋକ ଆସୁଛନ୍ତି, କିଣି ନେଇକି ଘରକୁ ନେଇକି ଯାଉଛନ୍ତି। ଆଉ ଭଲ ରେଟ୍ ବି ମିଳୁଛି, ଭଲ ଭଲ ଆଇଟମ୍ ବି ମିଳୁଛି, ଆଉ ବିଭିନ୍ନ ପ୍ରକାରର ଇଏ ହେଉଛି। ଆଉ ପରିବାର ଧରିକି ପିଲାମାନେ ସବୁ ଇଏ କରୁଛନ୍ତି। ମୁଁ ବି ଏଇଠି ସବୁବେଳେ ଆସୁଛି। ଆପଣମାନେ ଆସନ୍ତୁ ସବୁବେଳେ ଆଉ ଦେଖିକି ଯାଆନ୍ତୁ। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଆଉ ଏମିତି ତ ସବୁ ଏଇ ଅନୁଷ୍ଠାନ ପ୍ରାୟ ହେଇଗଲାଣି 10-12 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା।
ଆପଣ ଖୁସି ଅଛନ୍ତି?
ହଁ, ଏଇ ଖୁସି ଅଛନ୍ତି। ଆ ଦ୍ୱାରା ଆମର ବହୁତ ପାଖ ଆଖ ଲୋକ ସବୁ ଆସୁଛନ୍ତି, ଏଠି ସବୁ ମାର୍କେଟିଂ କରୁଛନ୍ତି, ସବୁ ଇଏ କରୁଛନ୍ତି, ଆଉ ଭଲ ଲାଗୁଛି। ଆଉ ଘରକରଣା, ବେସିକାଲି ଘରକରଣା ଜିନିଷ ଗୁଡ଼ାକ ସବୁ ମିଳୁଛି ଏଠି। ଆଉ
ମୋ ନାଁ ହେଉଛି ମାନସ ଗଡ଼ନାୟକ, ଗିରାଙ୍ଗ ମନ୍ଦିର ପ୍ରେସିଡେଣ୍ଟ। ଆମେ କଳା ଭାରତୀ ମେଳା ଆମେ ଦୀର୍ଘ 10 ବର୍ଷ ହେଲାନି ନାଲକୋରେ ପକାଇ ଆସୁଛୁ। ଏଇଥର ବି ପଡ଼ିଛି। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେମିତି ବି ବେପାର ହେଉଛି, ସୁଲଭ ଦରରେ ସମସ୍ତ ଜିନିଷ ସବୁ ଦୋକାନୀ ଭାଇମାନେ ସୁଲଭ ରେଟ୍ରେ ଦେଉଛନ୍ତି। ଆଉ ଲୋକମାନଙ୍କୁ ବିଶେଷ ଅନୁରୋଧ କରୁଛେ, ସମସ୍ତେ ଆସି ଏ କଳା ଭାରତୀ ମେଳାରେ ଯୋଗଦାନ ଦେଇକି ନିଜ ମନପସନ୍ଦର ଜିନିଷ କିଣିକି ନିଅନ୍ତୁ। ଏ ମେଳା ଆଜିଠୁ ଆରମ୍ଭ କରି 9 ତାରିଖ ଯାକେ ରହିବ।
ଅନୁଗୁଳ ସୁଧାକର ରିପୋର୍ଟ, ବହୁଜନ ମିଡିଆ।